ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଳୁ ଦର ତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବଢ଼ିନାହିଁ। ଆଳୁ ଦର ବଢ଼ିଛି ଏଇ ସପ୍ତାହରେ, ଏବଂ ଏଇ ସପ୍ତାହରେ ଯାହା ବଢ଼ିଛି ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ କାହିଁକି ଦାୟୀ କରାଯିବ? ଏବଂ ଯେଉଁଟା ଆଳୁର ସପ୍ଲାଇ, ଆଳୁର ପ୍ରଡକ୍ସନ୍ ଓଡ଼ିଶାରେ ନାହିଁ, ଏଇଟା ସତ କଥା ଯେ ଓଡ଼ିଶାରେ ଆଳୁ, ଓଡ଼ିଶାର ଯେଉଁ ପ୍ରକୃତି, ଓଡ଼ିଶାର ଯେଉଁ ମାଟି ମୃତ୍ତିକା, ସେଥିରେ ଆଳୁ ଚାଷ ହେଇପାରିବ ନାହିଁ। ତେଣୁ ଆଳୁ ମିଶନ ଫେଲ୍ ହେଲା। ଆଳୁ ମିଶନ ଫେଲ୍ ହେବାଟା ଗୋଟେ ସ୍ୱାଭାବିକ ଅବସ୍ଥା ଥିଲା। ତ ଆଳୁର ସପ୍ଲାଏ ଆପଣ କାହିଁକି ସୁନିଶ୍ଚିତ କରିପାରୁନାହାନ୍ତି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କଲେ କ'ଣ ହେବ? ଏବଂ ନବୀନ ପଟ୍ଟନାୟକ ଚିଠି ଲେଖିବେ, ନବୀନ ପଟ୍ଟନାୟକ କାହିଁକି, ଯେକୌଣସି ବିଧାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିପାରିବେ, ଯେକୌଣସି ନାଗରିକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ମହିଳା ଆପଣଙ୍କର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରିବେ। ତେଣୁ ନବୀନ ପଟ୍ଟନାୟକ ଚିଠି ଲେଖିବାଟା ହେଉଛି ଗୋଟେ ସୌଜନ୍ୟତାର କଥା କିମ୍ବା ତାଙ୍କର କନସର୍ନ। ଆପଣଙ୍କୁ ସେଇଟା ଭଲ ଲାଗୁ କି ନ ଲାଗୁ, ସେଥିରେ ନବୀନ ପଟ୍ଟନାୟକଙ୍କର କ'ଣ ଯାଏ? ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଅନୁରୋଧ କଲେ ଯେ ଆପଣ ସୁନିଶ୍ଚିତ କରନ୍ତୁ ଯେ ଆମ ରାଜ୍ୟକୁ ଆଳୁର ସପ୍ଲାଇ ହେଉ। ଏଥିରେ ମନ୍ତ୍ରୀ ଏତେ ବିଗିଡ଼ିବାର କ'ଣ ଅଛି ବା ବିଜେପି ଏତେ ରାଗିବାର କ'ଣ ଅଛି? ଯଦି ବିଜେପିକୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଳୁ ଆସୁନାହିଁ, ତାହେଲେ ଗୋଟେ ପୋଷ୍ଟର ଛାପୁନାହାନ୍ତି ଯେ ଆଳୁ ଯେଉଁ 50 ଟଙ୍କା ହେଇଛି ଏଇଟା ନବୀନ ପଟ୍ଟନାୟକ କରିଛନ୍ତି। ପ୍ରଥମ କଥା ହେଉଛି ଯେ ଆପଣ ନିଜର ବିଫଳତା ପାଇଁ ଆପଣ ଏଠି ଆସିକରି ଆଳୁ ଗୋଦାମ ଚେକ୍ କରି କହୁଛନ୍ତି ଯେ 32 ଟଙ୍କାରୁ ଅଧିକ ଆଳୁ କେହି ବିକି ପାରିବେ ନାହିଁ, କିନ୍ତୁ କେଉଁଠି କାହାକୁ କିଏ କମ୍ପ୍ଲେନ୍ କରିବ? ମନ୍ତ୍ରୀଙ୍କ ଘର ଆଗରେ ଲୋକ କମ୍ପ୍ଲେନ୍ କରିବେ ଯାଇକରି ଯେ ମୁଁ ଆଳୁ କିଲେ କିଣିକି ଯିବି 50 ଟଙ୍କା ଦେଇକରି ବଜାରରେ, ତାପରେ ଯିବି ମନ୍ତ୍ରୀଙ୍କ ଘରେ କମ୍ପ୍ଲେନ୍ କରିବି ନା କେଉଁଠି କମ୍ପ୍ଲେନ୍ କରିବି? କ'ଣ ସିଷ୍ଟମଟା କ'ଣ ଆକ୍ଚୁଆଲି ଆପଣଙ୍କର ଅଭିଯୋଗର ସିଷ୍ଟମଟା କ'ଣ? ଏବଂ ବଜାରର ଦର ନିୟନ୍ତ୍ରିତ ରହିବ ସେଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସରକାର? କେତେଟା ମାର୍କେଟରେ ଚଢ଼ଉ କଲେଣି? କେବଳ ସେଇଆ ନ କରିକିରି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୀନ ରାଜନୀତି କରୁଛନ୍ତି, କିନ୍ତୁ ଆପଣଙ୍କ ରାଜନୀତିଟା କ'ଣ ଆକ୍ଚୁଆଲି? ଆପଣ ନିଜେ ରାଜନୀତି କରିପାରୁନାହାନ୍ତି। ଆପଣ ଚେଷ୍ଟା କରୁଛନ୍ତି ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଭିତରେ ଗୋଟେ ଏନିମିଟି ତିଆରି କରିବା ପାଇଁ। ଆପଣଙ୍କର MLA ମାନେ କହୁଛନ୍ତି ଆମେ ରାସ୍ତାରେ ଅଟକେଇ ଦେବୁ, ବେଙ୍ଗଲକୁ ଜିନିଷ ଦେବାକୁ ଦେବୁ ନାହିଁ। ପ୍ରଥମ କଥା ହେଉଛି ଯେ ଦୁଇଟି ରାଜ୍ୟ ଭିତରେ କେମିତି ସମନ୍ୱୟ ରହିବ ଏବଂ ସପ୍ଲାଏ ଚେନ୍ କେମିତି ସଠିକ୍ ଭାବରେ ଚାଲିବ, ସେ କାମଟା କରିବା କଥା। ସେଇଟା ନ କରିକିରି ଇଏ ତା ମୁଣ୍ଡରେ ସେ ତା ମୁଣ୍ଡରେ ଦୋଷ ଲଦିଲେ କିଛି ହେବ ନାହିଁ। ବରଂ ନବୀନ ପଟ୍ଟନାୟକ ଯେଉଁଟା କରିଛନ୍ତି ସେଇଟା ମୁଖ୍ୟମନ୍ତ୍ରୀ ନିଜେ କରିବା ଉଚିତ ଥିଲା। ମୋହନ ମାଝୀ ସିଧାସଳଖ କଥା ହେଇଥାନ୍ତେ ମମତା ବାନାର୍ଜୀଙ୍କ ସାଙ୍ଗରେ, କାରଣ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାରେ କୌଣସି ଅସୁବିଧା ନାହିଁ। ଯଦି ମମତା ବାନାର୍ଜୀ ଆପଣଙ୍କୁ ସପ୍ଲାଏ ଦେଉନାହାନ୍ତି, ଆପଣ ତ କହୁଛନ୍ତି ଆପଣ ଉତ୍ତରପ୍ରଦେଶରୁ ଆଣିବେ, ଏନସିଓର କରୁନାହାନ୍ତି। ଆପଣ କହୁଛନ୍ତି ନାଇଁ ଦିନେ ଦୁଇ ଦିନ ଭିତରେ ସବୁ ଠିକ୍ ହେଇଯିବ। ଦିନେ ଦୁଇ ଦିନ ସବୁ ଠିକ୍ ହେଇଯିବ ତା ଅର୍ଥ ହେଉଛି ଦିନେ ଦୁଇ ଦିନ ଭିତରେ ଲୋକ ଶୋଷଣର ଶିକାର ହେବେ, ତାପରେ ଯାଇକରି ଆପଣ ସବୁ ଠିକ୍ କରିବେ।
ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଲେ କି ଜନତାଙ୍କ ସେବା ପାଇଁ କୌଣସି ପଦବୀ ଆବଶ୍ୟକ
ନାଇଁ, ଆପଣଙ୍କର ଯେଉଁ ଜଣେ ଯଦି ଚାହିଁବ ଯେ ରାଜନୀତିରେ ମୁଁ ଲୋକଙ୍କ ପାଇଁ କାମ କରିବି, ସେଥିପାଇଁ ସରକାର ରହିଲେ ଯାଇକରି ଆପଣ କାମ କରିପାରିବେ, ସେମିତି ନୁହଁ। ନବୀନ ପଟ୍ଟନାୟକ ଏବେ ମଧ୍ୟ ବିରୋଧୀ ଦଳର ନେତା ଅଛନ୍ତି। ନବୀନ ପଟ୍ଟନାୟକ ଏବେ ମଧ୍ୟ ବିଜୁ ଜନତା ଦଳର ସଭାପତି। ବିଜୁ ଜନତା ଦଳ ଏକ ପ୍ରତିଷ୍ଠିତ ରାଜନୈତିକ ଦଳ, ତୃଣମୂଳ ସହିତ ତାଙ୍କର ବହୁ ପୁରୁଣା ସମ୍ପର୍କ ଅଛି। ସେହି କ୍ରମରେ ଗୋଟେ ଗୁଡୱିଲ୍ ଦେଖାଇକରି ସେ ଚିଠି ଲେଖିଲେ। ତ ସେ ଚିଠିରେ ସେ ତ ରାଜ୍ୟ ବିରୁଦ୍ଧରେ କିଛି କହିନାହାନ୍ତି, ସରକାର ବିରୁଦ୍ଧରେ କିଛି କହିନାହାନ୍ତି। ସିଏ ଅନୁରୋଧ କରିଛନ୍ତି ୱେଷ୍ଟବେଙ୍ଗଲ ସରକାରଙ୍କୁ ଯେ ଆପଣ ଆମକୁ, ଆମ ରାଜ୍ୟବାସୀଙ୍କର ଆବଶ୍ୟକତା ଅଛି, ଆପଣ ଆଳୁ ଯୋଗାଣ ସ୍ୱାଭାବିକ କରନ୍ତୁ। ସେଥିରେ ସରକାରଙ୍କର ଏତେ ଚିନ୍ତା କାହିଁ ହେଉଛି?